ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଗାଧା ଗୁଧି ସାରିଲିନ, ଆଉ କାଣା କି ପୂଜା ନାଇଁ କରବାର୍ ତାହେଲେ ସ୍ନେହା ନେକା କାଣା ଗୋଟେ, ସରି, ପୁତଲୁ ଆମର ଭିତରେ କପଡ଼ା ପିନ୍ଧୁଥିଲା, ତ ସେ ଗେଟ୍ ବନ୍ଦ କରିକିରି କପଡ଼ା ପିନ୍ଧୁଥିଲା। ତ ଆମେ ଗାଧେଇକିରି ବସିଛେ, ମୁଣ୍ଡ ମୁଣ୍ଡା ନାଇଁ କୁଣ୍ଡେନ, ମୁଣ୍ଡ ନାଇଁ କୁଣ୍ଡେ, ମୁଣ୍ଡ ଟିକ୍ ଟିକ୍ କରୁଛେ, ଭଲ ଲାଗ୍ବାନି, ମୁଣ୍ଡ କୁଣ୍ଡାବାର୍ ଲାଗି ଆଉ ଇଚ୍ଛା ଲାଗ୍ବାନି। ଆଉ ଜଷ୍ଟ ଭାତ ଟିକେ ଓହ୍ଲେଇଛେ ଏଇଟା। ଭାତ ଟିକେ ଓହ୍ଲେଇଛେ। ଆଉ ଗ୍ୟାସ୍ ଏଟା ଧୋଇଥିଲି ପୁରା ଯେ, ଏଇ କାନ୍ଥି କୁନ୍ଥା ବି ଧୋଇଥିଲି କିନି, ତ ଏଇଟା ଲଗାବାର ବି ନାଇଁ ଧୋଇଥିଲି। ତ ସବଜି ପତର ବନାମି, କାଣା କାଣା କର୍ମି ଯେ କିଏ ଜାନ। ଇମାନେ କପଡ଼ା ପିନ୍ଧବେ ବୋଇଲେ ଲେଖା ଘଣ୍ଟେ ଘଣ୍ଟେ କାଣା କାଣା କରୁଥିସନ୍ ଯେ ଭଗବାନ ଜାଣେ। ଗେଟ୍ ବନ୍ଦ କରିଦେଇଥିବେ, ନା ଭିତରକେ ଯାଇପାରୁଥିବ ନା କାଣା କିଛି କରିପାରୁଥିବ। ଗାଧୁଥିଲେ। ଆଉ ଆମର ଶୁଭମ ନେକା ଏଇ ଡ୍ରେସ୍ ଆଜି ଭରକେଇଛି ପିନ୍ଧବାର୍ ଲାଗି। ଦେଖ, ଏ ଡ୍ରେସଟା ବାହାର କରୁଛି ଆଉ ମୋତେ ବୋଲୁଛି, "ମମି this, this, mummy this" କରୁଛି। ଏଟା ପିନ୍ଧବା ଆମର ଶୁଭମ ଆଜି, ଟୁକେଲ ହେବା ନାଇଁ କାରେ। ତୁଇ ଜଲ୍ଦି କରବୁ କି ତତେ ଦେଖାମି? ଦେଖ, ନହେଲେ ଦେଖାମି। ପହଲା ଦେଖ ଆଗ, ହେଟା ଏକାଥରେ ଜାଙ୍କି ନାଇଁ ଦେନ। ହେଟା ମାନେ।
ମମି, ଯିବାର କେବେ ଅଛେ?
ହଁ।
ମାମା।
ଦେଖା ଦୁଖି କିଛି ନାଇଁ, ସିଧା ଏକାଥରେ ଧରିଦେବୁ ସିଧା। ସେ ପାଣି ୱେଷ୍ଟ ହଉଛି କି ନି? ଖାଲି ତୁଳସୀ ଗଛ ଖାଲି ଗାଧେଇକିରି ପାଣି ଟିକେ ଦେଇ ଦେଇଥିଲି, ଲେକିନ୍ ପୂଜା ନାଇଁ କରବାର ଥିଲା। କପଡ଼ା ମାନେ କାଲି ବର୍ଷା ଦେଇଥିଲା ଯେ ନିକା ଘିଚି ଦେଇଥିଲି, ଫେର୍ ସବୁକେ ଆଜି ଆଉ ଥରେ ଫେର୍ ନେଇକିରି ବାହାରେ ଏଇଟା ଶୁଖେଇଛେ ସବୁଆଡ଼େ, ଇଆଡ଼େ ସବୁଆଡ଼େ। ବାରିଆଡ଼ଟା ବି ପୁରିଛି କପଡ଼ା, ଇଆଡ଼ଟା ବି ପୁରିଛି କପଡ଼ା। କାଣା କହ, ମୁଣ୍ଡ ଦୁଖେଇ ଯାଉଛି। ନାସ୍ତାରେ ଆଜି ବନା ହେଇଥିଲା ଚକୁଳି, ତ ସମସ୍ତେ ଖାଇଲେନ, ଖାଲି ଓନ୍ଲି ମୁଇଁ ବାକି ଅଛେ। କ୍ଷୀର ଗରମ କରା ହେଇଥିଲା, ଯିଏ କ୍ଷୀର ପିଇବା କଥା ପିଇଲା, କି ଯିଏ ବୋଇଲେ କାଣା କି ବାବୁ କ୍ଷୀର ଚକୁଳି ଖାଇଲା, ଆଉ ସ୍ନେହା ନିହା ଆଉ ସେ ମୋର୍ ହଜବେଣ୍ଡ କିରି ନେଇକା ଟମାଟୋ ଚଟନି ବନା ହେଇଥିଲା, ଟମାଟୋ ଚଟନି। ତ ଟମାଟୋ ଚଟନି ଆଉ ଚକୁଳି କିରି ସେମାନେ ଖାଇଲେ। ହେଟା ମୋର୍ ଭାଗ ଅଛି, ମୁଇଁ ନାଇଁ ଖାଇବାର୍ ତାଲ୍, ମୁଇଁ ବନାଲେ ଯାଇକିରି ଖାଇମି। ମୋର୍ ଲାଗି ଚକୁଳି ହିଁ ନାଇଁନ ଆଉ, ମୁଇଁ ବନାମି ତବ୍ ଖାଇମି। ତ ଟାଇମ୍ ଏବେ କେତେ ହେଇଗଲାନ? ଗୋଟେ ହେଇଗଲାନ, 12ଟା କି 11ଟା ଗୋଟେ ହେଲାନ, କେତେ ଯେ ଗୋଟେ ହେଇଗଲାନ, 11:40। ତ ମୁଇଁ ଯାଏସିଁ ଟିକେ ପୂଜା କରିଦେସି, ତାପରେ ଆଇଲେ ବନାମି ଚିକେନ୍। ଚିକେନ୍ ଆଳୁ କିରି ଆଜି ଝୋଳ କର୍ମା, ବୋଇଲେ କଷା ଟିକେ କର୍ମା ଚିକେନ୍ ଆଳୁ। ମସଲା ଟିକେ ବାଟ୍ମି ପହେଲା, ଆଗ ପୂଜା କରିଦେସି, ପୂଜା କରିକିରି ଆଇମି, ତାରପରେ ମସଲା ଟିକେ ଗ୍ରାଇଣ୍ଡର କରିଦେମି, କାଏଁ ଯେ ଲାଇନ୍ ଫାଇନ୍ର କିଛି ଭରସା ନାହିଁ। ତାପରେ ଚିକେନ୍ ଆଳୁ ଝୋଳ କରିଦେମା ଆଉ ଡାଲି କରିଦେମା, ଆଉ କିଛି ହିଁ ନାଇଁ କରୁ। ଚିକେନ୍ ଆଳୁ ଝୋଳ, ଡାଲି, ଆଉ କିଛି ନାଇଁ କରେ। କାକୁଡ଼ି ଫାକୁଡ଼ି କାଣା କାଣା ଅଛି ଖାଇଦେମୁ। ମୁଇଁ ପହେଲା ପୂଜା ଟିକେ କରି ଯାଏସି। ଚାଲ। ଆଣ୍ଟି ଘରକେ କିଏ ଜଣେ କୁଣିଆ ଆସିଥିଲେ, ତ ଗେଟ୍ଟା ଖୋଲା ଥିଲା, ସେ ଗଲା ପରେ ବାବୁ ବାହାରେ ଖେଳୁଛେ ବସିକିରି। ତ ଇଟା କିଛି ଭରସା ନାଇଁ, ପଳାବା କେତେବେଳେ ମୁଇଁ ଜାଣି ନାଇଁ ପାରେ। ତ ଗଲି, ହେଟା ଗେଟ୍ଟା ଦେଇକିରି ଆଇଲି। ଏଟା ଗ୍ୟାସ୍ର ଏଇଟା ମାନେ ଲଗଉଛେ, ଆଉ ଚିକେନ୍ରେ ଦେବାର୍ ଲାଗି ଏଟା ଆଳୁ କାଟିଛେ, ଆଉ ଏଟା ମସଲା ଗ୍ରାଇଣ୍ଡର ଏମାକୁ ପଡ଼ିଯାଇଥିଲା ନା, ମସଲା ଗ୍ରାଇଣ୍ଡର କରବାର୍ ଲାଗି ବାହାର କରିଦେଇଛେ। ଆଉ କାଲି ଯେନ୍ ମାଛ୍ ଲାଗି ବାହାର କରିଥିଲି, ଜିରା ସୋରିଷ ବଟା ଯେନ୍ କରିଥିଲି, ଏଟା ଏତ୍କି ବଳି ଯାଇଛି ମାଛ୍। ଏଟା ଆଜି ଠିକ୍ ହେଇଥିତା, ମୁଇଁ ଠିକ୍ ଜାଣିକିରି କରିଥିଲି ସେତ୍କି, ଲେକିନ୍ ମୋର୍ ଛୁଆମାନେ କାଲି ଗେଟ୍ ଖୋଲିଦେଲେ ତ ସବୁ ମାଛ୍ ଖାଇଦେଲା ବିଲେଇ, ତ ମାଛ୍ ତ ସରିଗଲା। ଆଉ ଏଇଟା କାଁ କର୍ମା ଏ ମସଲା ତ ଏଇଟା ଗୋଟେ ଦେଖିମି କାହିଁରେ ଗୋଟେ ପକେଇ ପକା ଦେମି କେନ୍ଥିରେ, ଆଉ କାଁ କର୍ମା। ତ ବନାମା କଡ଼େଇରେ ଚିକେନ୍। ଏଇ କଡ଼େଇରେ ମତେ ବନାଲେ ଭଲ୍ ଲାଗ୍ସି, କାଣା କି ଏଇଟା ରାନ୍ଧି ରାନ୍ଧି ପୁରା ଚିକଣ ହେଇଯାଇଛି ନା, ଘାଣ୍ଟବା ଲାଗି ଭଲ୍ ହେସି। ଗୁଟେ ନାଡ଼ା ଅଛି ଏଇଟା। ଆଉ ଆରଟାକେ ଖୋଲୁଛେଁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା ଡେଲି ଲଗଉଛେଁ, ଲେକିନ୍ ପାରବାର୍ ନାଇଁ ଖୁଲି। କେନ୍ତା କରି ଏଇଟା କର୍ମି ଯେ କିଏ ଜାନ। ଲେକିନ୍ ଏଇ କଡ଼େଇରେ କଲେ ଜଲ୍ଦି ଟିକେ ପୁଡ଼ା ପୁଡ଼ି ବି ନାଇଁ ହୁଏ, ଆଉ ପୁରା ଚିକଣ ହେଇଯାଇଛି ନା ରାନ୍ଧି ରାନ୍ଧି ଏଇଟା, ତ ଏଥିରେ ଭଲ୍ ହେସି। ତ ମୋର୍ ମା କଲ୍ କରିଛି ଦୁଇଥର, ମୋର୍ ଶାଶୁ ଥରେ କଲ୍ କରିଥିଲେ ଯେ ତାଙ୍କର୍ ସାଙ୍ଗେ କଥା ହେଲି ନ, 45 ମିନିଟ୍ କେତେ ତାଙ୍କର୍ ସାଙ୍ଗେ କଥା ହେଲି। ସେ ଭିତରେ ମୋର୍ ଶାଶୁ ସାଙ୍ଗେ କଥା ହେଲା ଭିତରେ ମୋର୍ ମା ଆଉ ମୋର୍ ହଜବେଣ୍ଡ କରିଥିଲେ, ତ ମୋର୍ ହଜବେଣ୍ଡ ସାଙ୍ଗେ ବି କଥା ହେଲି, ତ ମୋର୍ ମା କଲ୍ ନାଇଁ କରି। ମୋର୍ ମାଉସୀ ସାଙ୍ଗେ କଥା ହେଇଥିଲି ସକାଳେ ଯେ ମୋର୍ ମାଉସୀ କହୁଥିଲା କି ବାପାକେ ନେଇକିରି ଆଜି ହସ୍ପିଟାଲ ରାଉରକେଲା ମା ଗଲାଣି ବୋଲି ସକାଳୁ କହୁଥିଲା। ତ ନାଇଁ କଲ୍ କରି, ଟିକେ ଏବେ କଲ୍ କରି ଦେଖ୍ସି, ନାଇଁ ତ ମୋର୍ ମା ସାଡ଼େ ଫେର୍ କାନ୍ଦୁଥିବା ବସିକିରି ଏକଲା। ବାପାର ଡାଇଗ୍ନୋସିସ୍ ହଉଛେ, ତ ମା ଏକଲା ବସିଥିସି ବାହାରେ, ଆଉ ତାର ମନ ଖରାପ ଲାଗଲେ ଫେର୍ କାନ୍ଦୁଥିବା ସେ। ତ।
ତ ମୁଇଁ ଇଆଡ଼େ ବଟା ବୁଟି କଲା ଭିତରେ, ଆଳୁ ଗୁଡ଼ା ଭାଜଲା ଭିତରେ ମୁଇଁ କଥା ହେଇଦେସି ଟିକେ। ଲାଷ୍ଟରେ ଦେଖୁଛି ଆପଣଙ୍କୁ। ସବକେ ଟାଇମ୍ ଦେବାକେ ପଡ଼୍ସି, ଇଆଡ଼େ କାମ ବି ଦେଖବାକେ ପଡ଼୍ସି। ଇଆଡ଼େ ହଜବେଣ୍ଡ ଆସିଯିବେ, 1-1:30 ବାଜିଗଲେ, ସିଆଡ଼େ କଥା ବି ହେବାର ଟିକେ ଜରୁରୀ ଅଛି, ଇଆଡ଼େ ରାନ୍ଧବାର ବି ଜରୁରୀ ଅଛି। ତ ସବୁକେ ଟାଇମ୍ ମେକଅପ୍ କରବାର ଅଛି। ତ ଠିକ୍ ଅଛି, ଏଇଟା ଯଦି ମୁଇଁ ରାନ୍ଧବାଟା ଦେଖାମି ଭିଡ଼ିଓ ବୋଇଲେ କଥା ହେଇ ନାଇଁ ପାରେ। ତ ସବକର୍ ମନକେ ଖୁସ୍ କରବାର ଅଛି, ଖାଲି କାଁ କହିମି। ତ ଚલો, ମୁଁ କଥା ହେଇଦେସି ଟିକେ। ଆଉ ଚିକେନ୍ ଏଟା ପାଣିରେ ପକେଇ ଦେଇଛେ ଦେଖ। ମାକେ କଲ୍ କରିଥିଲି, ତ ମା ବେଲା କି ଟିକେ ରଖୁଛେ, ସେ କାଣା ସେ ବାପାର କାଣା କାଣା କରୁଛେ। ତ ସେ କା ମୋବାଇଲକେ ଗୋଟେ OTP ଆସବା, ତ ସେଥିର୍ ଲାଗି ବୋଲିକିରି ଫୋନ୍ରେ କଥା ହେଲେ ସେ OTP ଭାଲ୍ ନାଇଁ ଆସେ। ତ ସେଥିର୍ଲାଗି ମୁଇଁ ଫୋନ୍ ରଖୁଛେ, OTP ଗୋଟେ ଆସି ସାରିଲା ପରେ ତତେ କଲ୍ କରୁଛେ ବୋଇଲା। ତ ଟିକେ ବାଗିର ଦେଖାଯାଉଛି। ମସଲା ଗ୍ରାଇଣ୍ଡର କରିଥିଲି ସେ 2 ମିନିଟ୍ ଭିତରେ। ଇଆଡ଼େ ତେଲରେ ପକେଇଦେଲି ନା ଆଳୁ। ତ ମୁଇଁ ମା ସାଙ୍ଗେ କଥା ହେବା ଲାଗି ସ୍ପିକର ଅନ୍ କରିଦେଇକିରି ଏଇ ଡବା ଉପରେ ରଖିଦେଇକିରି ମୁଇଁ କଥା ହଉଥିଲି, କାରଣ ମୋବାଇଲରେ ମୁଇଁ ଯଦି ଧରିକିରି କଥା ହେମି ଲେଖା ପକେଇ ଦେସି ଫୋନ୍, ସେଥିର୍ଲାଗି ବୋଲିକିରି ଡବା ଗୋଟେ କରିଛି ଆଉ ଡବା ଉପରେ ରଖିଦେଇକିରି କଥା ହଉଥିସି। ଆଉ ବ୍ଲୁଟୁଥ୍ ଫ୍ଲୁଟୁଥ୍ ଲଗାବ ବୋଲେ ନା ବେଶୀ ଟାଇମ୍ କଥା ହେବାକେ ଇଚ୍ଛା ଲାଗ୍ସି। ଟିକେ ଟାଇମ୍ ପାଇଲେ ଆଜି ଗ୍ରାଇଣ୍ଡରଟା ପୁଛମି। ଫେରେ ବିରି ଚାଉଳ ଆହୁରି ବାଟବାକେ ପଡ଼ବା ଅଛି ତାହେଲେ ହେ ଡେକ୍ଚିରେ ନାଇଁ ଅଧା ବଟା ହେଇଛି, ଲାଇନ୍ କଟିଗଲା ସକାଳେ, ତ ଅଧା ବଟା ହେଇଥିଲା, ଅଧା ଅଛି, ତାହେଲେ ସେଟା ଘୋଡ଼େଇକି ରଖିଦେଇଛେ। ଆଉ ଏଟା ଚିକେନ୍ ରଖିଦେଇଛେ ପାଣି ଭିତରେ, ଆଣା ଫେର୍ ଧୁଇମି, ଅସ୍କର ଲାଗ୍ସି ହେନ୍ତା କରି ପକେଇଦେଲେ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରାନ୍ଧି ରୁନ୍ଧା ସାରସି ଆଉ ଫେର୍ ଦେଖାମା। ବାବୁ ବାବୁ ହେନ ବସିକିରି ଖେଳୁଛି। କେତେ ଘଣ୍ଟା ଭାଜମି ରେ ବୁଆ ଏ ମସଲା ଆଗେ, କେତେବେଳେ ଜଲ୍ଦି ତେଲ ନାଇଁ ବାହାରୁଛି। ଟିକେ ଟିକେ ବାହାରି ଆସିଲାନ ଯେ ଆଉ ଟିକେ ବାହାରି ଯାଇତା ବୋଲେ ସିନା ଜଲ୍ଦି। ଆଜି ସେ ଆସିଗଲେ ନ ଜଲ୍ଦି, ମୋର ଯେ ସବଜି ନାଇଁ ହେବାର୍ ତାଲ। ଆଉ ଟିକେ ବାହାରବା ତେଲ ନାଇଁ ବାହାରବା ତାଲ। ମୋର ଖାନା ନାଇଁ ବନବା ତାଲ, ଲେକିନ୍ ସେ ଆସି ସାରିଲେନ, ଆସିକିରି ବ୍ୟାଙ୍କକେ ଯାଇଛନ୍ କାଣା ଡିପୋଜିଟ୍ କରବାର୍ ଲାଗି। ବାବୁ ବି ଯାଇଛି, ପୁତଲୁ ବି ଯାଇଛି, ମୁଇଁ ଆଉ ସ୍ନେହା ଘରେ ଅଛୁ। ସ୍ନେହା ଆଡ଼େ କାଣା କରୁଛି ଆଉ ମୁଇଁ ଆଡ଼େ ବନଉଛେ ମସଲା ଯେ ହେବାର୍ ନାଇଁ ତାହେଲେ ଜଲ୍ଦି। ଆଡ଼େ ଯେ ମୋର ଆଳୁ ଗୁଡ଼ା କାଟିଦେଲି ନ, ଧନିଆ ପତ୍ର ଧୋଇ ଧୁଆ କରି ଆଣିଲି ନ। ଚିକେନ୍ ତ ସିଝବାର୍ ଲାଗି ଟାଇମ୍ ଲାଗ୍ବା କଡ଼େଇରେ ନା, ମିନିମମ୍ 30 ମିନିଟ୍ସ। ଚାରି ଥର ପଚାରିଲେ ନ ହେଲା ହେବା ନାଇଁ। ବଙ୍ଗାଳୀ ମାନଙ୍କର ଖାନା ଏଟା, ବଙ୍ଗାଳୀ ମାନଙ୍କର। ବଙ୍ଗାଳୀ ମାନେ ଆଳୁ ନାଇଁ ପକେଇଲେ ତାଙ୍କର ନା ଚିକେନ୍ ହେବା ନା ମଟନ୍ ହେବା। ତ ବଙ୍ଗାଳୀ ରେସିପି ଆଜି ପୁରା। ୟମି ତ ଲାଗ୍ବା ଯେ, ଟିକେ ଟେଷ୍ଟି ଟିକେ ଲାଗ୍ବା ଯେ, ତାର୍ ଲାଗି ଟିକେ ଅଧିକ ଟାଇମ୍ ଲାଗ୍ବା କଡ଼େଇରେ ଆଉ।
ଏଇ।
ସବୁବେଳେ ନା ହେଲା ଅନ୍ ହେଲା କ୍ୟାମେରା ବେଲେ ଆଡ଼େ ଶୋଇଥିବେ, ପଟ ପଟ ଦେଖୁଥିବେ, ଏକାଥରେ ଅଫ୍ ଟିକେ ଶୋଇଦେବେ। ଏଟା କାଇଁ ଧନ୍ଦା ଗୋଟେ ତମର କହନ? ହଁ, ରାଗ କଲେ ଯାଇକିରି ଫେର ବାହାରସି କଥା।
ଭୋକ ଲାଗଲାନ ଖାଇବା ଲାଗି।
ଭୋକ ଲାଗଲାନ, ତମେ ସକାଳେ ନାସ୍ତା କରିଥିଲ କି ନାଇଁ? ଚକୁଳି ଖାଇଥିଲ କି ନାଇଁ? ଫେର ତମେ ଏବେ ଦୁଇଥର ଖାଇବା ଲାଗି ଆଇଲଣ, ମୁଁ ଥରେ ବି ନୁହେଁ ଖାଇବାର ନାସ୍ତା।
କେନ୍ ଜୀବ ପାଣିରେ ଥାଇକିରି ବି ପାଣି ନାଇଁ ପିଏ?
ତମେ?
ପାଣିରେ ଥାଇକି ପାଣି ନାଇଁ ପିଏ।
ମାଛ।
ମାଛ ପିଇସି।
ହୁଁ?
ପିଇସି।
କଙ୍କଡ଼ା, ଗେଣ୍ଡା।
ମତେ ଏଇଟା ଜଣା କି ମାଛ ନା ପାନି ପିଇସ ବୋଲି କରି।
ତ କୁହ ତାହେଲେ କେଞ୍ଚୁଆ ମାଛ।
ଏତେ ଇଜି ନାଇଁ ନ।
ସାପ।
ଗୁଗଲକେ ପଚରା।
ସାପ।
ନାଇଁ ତ।
Blue whale.
କାଣା ସେ କୁହଲେ ଆମେ ନାଇଁ ଜାନୁ କୁହ।
ତ ହେନ୍ତା ହେଇଯାଇସି ଗାଁ।
ମୁଁ ତ ମାନିଲି ନା, ମୁଇଁ ନାଇଁ ଜାନେ।
ବ୍ଲୁ ହ୍ୱେଲ ହେଇଥିବ। ବ୍ଲୁ ହ୍ୱେଲ ଡେଲି ପାଣି ପିଇବ ତମ ସିରା ହେଇଥିବ ଖତମ।
ହଁ।
ମୁଇଁ ନାଇଁ ଜାଣିବ।
ହାଡ଼ ଭାଙ୍ଗି କୁହ ଜଲ୍ଦି। କେଞ୍ଚୁଆ ନା ସେଟାର ତ ପେଟ ନାଇଁ ନା ଯେ ଟଣ୍ଟିଆ କେନ୍ ବାଟେ ପାଣି ପିଏ।
ହୁଁ।
ଗେଣ୍ଡା, ଶାମୁକା, ସାପ କେନ୍ଟା କହ?
ଶାମୁକା ପାଣି ପିଇସି ତା ଭିତରେ ଏଟା ଫାଡ଼ିଲେ ପାଣି।
ହେଟା ପାଣି ପଶିଥିସି ରେ, ପିଉଥିସି।
ଆନିମେସନ ଆସିବ କମ୍ପ୍ୟୁଟର।
ଏ ଟିକେ ରିଙ୍ଗ କର ତ, ଟିକେ ମୋର ଟିକେ ରିଙ୍ଗ କର।
Don't do like this, Baba.
ଏଇଟା ସକାଳେ ଆମେ ବଟା ହଉଥିଲା ଆମ ଗ୍ରାଇଣ୍ଡରରେ, ଲାଇନ୍ ପଳେଇଲା, ତ ସେଟା ଖାଲି ଥର ବୋଲେ 2 କପ୍ ବଟା ହେଇଥିଲା, ତ ସେଟା ଖାଇ ଦେଇଥିଲେ ନ, ତ ଏତ୍କି ଥିଲା ତ ବାଟିକି ରଖିଦେଇଥିସି। ସକାଳେ ବନା ହବା ଇଟଲି କି ଚକୁଳି ଯାହା ହେଲେ ବି। ଆଉ ଯଦି ବିରି ଚାଉଳ ନାଇଁ ବାଟବ ନା, ସକାଳେ ଖରାପ ହେଇଯାଏସି।
ଆଉ ନାଇଁ।
ନାଇଁ, ଆଉ ଟିକେ ଖାଇଲୁ ଯେ କାଁ ହେଲା?
ମୁଁ ଖାଇଦିଏ। ପିଘିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନାଇଁ, ୱାଟର କ୍ରିମ୍।
ହୁଁ। ବାବୁ ଟିକେ ପିଘଲି ହେଇଯିବ ପୁରା। ପୁରା ଆଇସ୍କ୍ରିମ୍ ରଖିଦେଲି ଯେ ପିଘଲି ଗଲା। ଖାଲି ଫେମ୍ପଲ ଫେମ୍ପଲ ଲାଗୁଛି ଆଉ ମିଠା ମିଠା ଲାଗୁଛି। ମାନେ ନାଇଁ କହେ, ମତେ ନିଜକେ ଖରାପ ଲାଗୁଛି।
ମୁଇଁ ଜାଣିଲି ନା।
ବ୍ରଶ କରି ସାରିଲେ ପାଟି ଭିତରେ କେତେ ଥିସି?
ଛା।
ବାହାର ଗାଡ଼ି କାହିଁ ଗଲା?
ହଁ।
ଗାଡ଼ି।
ବାବୁ, ଆଇସ୍କ୍ରିମ୍ ଖା ରେ ବାବୁ।
ପାନି କେ।
ତୋର ଆଇସ୍କ୍ରିମ୍ ଖା।
ଆଇସ୍କ୍ରିମ୍ ନାଇଁ, ୱାଟର।
ଏ ଫେର ଗୋଟେ ଫ୍ରୁଟି ପିଇ ଦେଲାନ।
କେକ୍ ଗୋଟେ ଖାଇଛି ଆଜି ଫେର।
କେକ୍ ନାଇଁ ଖାଇ, ରଖିଦେଇଛି ନା କେକ୍ ଥିଲା।
ନାଇଁ, ଖାଇଲା ଆଣ୍ଟି।
କେତେବେଳେ କେକ୍ ଖାଇଲା? ଏବେ ତ ଆଇସ୍କ୍ରିମ୍ ଖାଲି ଖାଇଛି।
ଦେଖ ଦେଖ, ଫେର କାଣା ଖାଇବା?
Give me. Give me. Give me.
ଏ କେକ୍ କେନେ ତ ଥିଲା ଯେ କେକ୍।
ଖାଇଲା ନ।
ଫ୍ରୁଟିରେ ସବୁ ପିଲା।
ହଁ।
ଦେ ଫଟେଇ ଦେମି, ଫଟ ଫଟ କରୁଛି।
ଆରେ ହେନ୍ତା ନାଇଁ ଫଟାବା। ରାହୁଲ ଦେଖ ହେଟା।
ସେ ଫ୍ରୁଟି ସବୁ ପିଲା ରଖିଛି କେନେ ଫେର ଦେଖ, ସବୁବେଳେ ଅଧା ଅଧା ଛାଡୁଛି ଯେ।
Go. Give it.
ଏନେ ଲୁଚେଇ ଦେଇଛେ ଗୁଟେ, ଫ୍ରିଜରେ ରଖି ଦଉଛି। ଇଏ ରଖିଦେଇ ଫ୍ରିଜରେ ଦେଖେଇଲେ ଲାଗିଯିବ।
Yes.
ପବନ ମାରୁଛି କେତେ ଜୋର ସେ, ଧୁକା ପବନ ହଉଛି ଆଉ ସବୁତିକ ବାହାରେ ମଜା ନଉଛନ୍ତି ପବନର ନାଇଁ କାଁ? ଆଉ ଏଇ ଚିଲାଣ୍ଟୁ ଆମର ବେଶୀ ବଦମାସ। ଫ୍ରୁଟି ଟିକେ ଏବେ ପିଇଲା, କେକ୍ ଟିକେ ଖାଇଲା, ଆଇସ୍କ୍ରିମ୍ ଟିକେ ଖାଇଲା, ଏଟା ବସିଛି। ଓ କା ମସ୍ତ ଲାଗୁଛି ରେ, ପୁରା ଏସି ଫେଲ ମାରିଯିବା ପବନ ଦଉଛି ଯେନ୍ତା ଯେ। ମସ୍ତ ଲାଗୁଛି ନା?
यार ତାର ଉପର ଟିକେ ଟକି ହଉଛି କେନ୍?
କପଡ଼ା ମାନେ ପୁରା ଭର୍ତ୍ତି ହେଇଥିଲା, ସବୁ ନେଇକିରି ଭଙ୍ଗା ଭଙ୍ଗି କଲୁନ। ଆଉ ଦୁଇଟା ନାଇଟି ମୁଇଁ ଏବେ ଏବେ ଧୋଇଥିଲି, ତ ଏଇଟା ଶୁଖେଇଛେ, ପବନ ହଲୁଛି ସେଟା। ଆଉ ଏଇଟା ରୁଟି ବେଲବା ଲାଗି ଏଇଟା ବେଲୁଥିଲୁ, ପବନ ଜୋରସେ ହେଲା ଯେ କାଣା ଗୋଟେ ଘର ଉପରେ ଚାଲା ଲାଗୁଥିଲା, ତ ଏଇଟା ବାହାରିକି ଦେଖୁଥିଲି। ଆଉ ଏଟା ଚାଲି ଯେନେ ରୁଟି ବେଲା ବୋଲି। ଚିକେନ୍ ଆଉ ଭଜା ଅଛି, ଏଟା ଖାଇଦେମୁ ନ ଏବେକା। ଏଟା ଭଜା ଅଛି, ଗରମ କରିଦେମି। ଆଉ ଇନ ଚିକେନ୍ ଅଛି, ଏଟା ଗରମ କରିଦେମି। ଆଉ ଏଟା ଟମାଟୋ ଚଟନି ଅଛି, ତେନ୍ତା କରି ଖାଇଦେମୁ। ଆଉ